ସ୍କୁଲ ପିଲାଙ୍କୁ ନେଇ ଫେରୁଥିଲା ପିକଅପ୍ ଭ୍ୟାନ୍, ଆଉ ଠିକ୍ ଏତିକି ବେଳେ ଚମ୍ପା ଘାଟିରେ ଓଲଟି ପଡ଼ିଲା ଭ୍ୟାନ୍। ହଁ, ଆର୍ ଜି ଉଦୟଗିରିରେ ବ୍ଲକ ସ୍ତରୀୟ ଯୁବ ଓଡ଼ିଶା କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଛେଳିଗଡ଼ ହାଇସ୍କୁଲର 21 ଜଣ ଛାତ୍ର। ଖେଳ ସରିବା ପରେ ଏକ ପିକଅପ୍ ଭ୍ୟାନ୍ରେ ଫେରୁଥିଲେ ସେମାନେ। ହଁ, ଠିକ୍ ସେତିକି ବେଳେ ଚମ୍ପା ଘାଟିରେ ଓଲଟି ପଡ଼ିଥିଲା ଭ୍ୟାନ୍। ତେବେ ପିକଅପ୍ ଭ୍ୟାନ୍ଟି ସ୍କୁଲର ଖେଳ ଶିକ୍ଷକ ଚଲାଉଥିବା ଆହତ ଛାତ୍ରମାନେ କହିଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଏମିତି ଏକ ଘଟଣା ଘଟିବା ପରେ ଆର୍ ଉଦୟଗିରିର ବିଡିଓ, ବ୍ଲକ ଅଧ୍ୟକ୍ଷ ଉଭୟ ମେଡିକାଲରେ ପହଞ୍ଚି ଆହତ ଛାତ୍ରମାନଙ୍କର ଚିକିତ୍ସା ସମ୍ପର୍କରେ ପଚାରି ବୁଝିଛନ୍ତି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଚମ୍ପା ଘାଟିରେ ଓଲଟି ପଡ଼ିଛି ଏକ ପିକଅପ୍ ଭ୍ୟାନ୍। ଏଭଳି ଏକ ଘଟଣାରେ 21 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିବା ସୂଚନା ମିଳୁଛି। ସେଥିମଧ୍ୟରୁ 5 ଜଣଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି। ସମସ୍ତେ ଯାଇଥିଲେ ଖେଳିବା ପାଇଁ। ଆମେ ସମସ୍ତେ ଜାଣିଛେ, ଏହି ଶୀତ ଦିନରେ ସ୍କୁଲ ଫଙ୍କସନ୍ ହୁଏ, କ୍ରୀଡ଼ା ପ୍ରତିଯୋଗିତା ହୁଏ। କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବାକୁ ଯାଇଥିବା ଛାତ୍ରଛାତ୍ରୀମାନେ ଏକ ପିକଅପ୍ ଭ୍ୟାନ୍ ଯୋଗେ ଘରକୁ ଫେରୁଥିଲେ, ଆଉ ଠିକ୍ ଏତିକି ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସମସ୍ତ ଆହତ ଛାତ୍ର ଛେଳିଗଡ଼ ହାଇସ୍କୁଲର ହୋଇଥିବା ଯାହା ସୂଚନା ମିଳୁଛି। ଆହତ ଛାତ୍ରଙ୍କୁ ଚିକିତ୍ସା ପାଇଁ ଚନ୍ଦ୍ରଗିରି ଓ ଆର୍ ଉଦୟଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଚନ୍ଦ୍ରଗିରି ମେଡିକାଲରେ 7 ଜଣ ଥିବାବେଳେ ଆର୍ ଉଦୟଗିରି ମେଡିକାଲରେ 14 ଜଣ ଆହତ ଛାତ୍ରଙ୍କୁ ଭର୍ତ୍ତି କରାଯାଇଛି। ତେବେ ପ୍ରାଥମିକ ଚିକିତ୍ସା ପରେ 5 ଜଣ ଅତି ଗୁରୁତର ଛାତ୍ରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ 2 ଜଣ ଛାତ୍ରଙ୍କୁ ମଧ୍ୟ ପାରଳାଖେମୁଣ୍ଡି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତ ଛାତ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ବର୍ତ୍ତମାନ ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ଯାହା ବର୍ତ୍ତମାନର ବଡ଼ ଖବର, ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଚମ୍ପା ଘାଟିରେ ଓଲଟି ପଡ଼ିଛି ପିକଅପ୍ ଭ୍ୟାନ୍, ଯେଉଁ ପିକଅପ୍ ଭ୍ୟାନ୍କୁ ସେହି ସ୍କୁଲର ଖେଳ ଶିକ୍ଷକ ଚଲାଉଥିବା ଆହତ ଛାତ୍ରମାନେ କହିଛନ୍ତି।
ଗାଡ଼ି କିଏ ଚଲାଉଥିଲା? ପିଟି ସାର୍। କୋଉଠି ଆକ୍ସିଡେଣ୍ଟ ହେଲା ଏଇଟା?
ଚମ୍ପାଘାଟି ସବୁ ଡେଞ୍ଜରସ୍ ରାସ୍ତା ପାର ହେଲା ପରେ।
ହଁ, ସେଟା କାହା ଗାଡ଼ି ଥିଲା?
ପିଟି ସାରଙ୍କର।
ନିଜ ଗାଡ଼ି ଏକା?
21 ଜଣ ଛାତ୍ର କ୍ରୀଡ଼ାରେ ଭାଗ ନେବା ପାଇଁ ଯାଇଥିଲେ, ଆଉ ଖେଳି ସାରି ସେମାନେ ଘରକୁ ଫେରୁଥିଲେ ଏବଂ କ୍ରୀଡ଼ା ଶିକ୍ଷକ ଗାଡ଼ି ଚଳାଉଥିଲେ। ଠିକ୍ ସେତିକି ବେଳେ ଚମ୍ପା ଘାଟିରେ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ୍, ଯେଉଁଥିରେ 21 ଜଣ ଛାତ୍ର ଆହତ ହୋଇଛନ୍ତି ଏବଂ ଗୁରୁତର 5 ଜଣ ଛାତ୍ର ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ ବ୍ରହ୍ମପୁରରେ 2 ଜଣ ଏବଂ ପାରଳାଖେମୁଣ୍ଡିରେ ମଧ୍ୟ 2 ଜଣ ଅଛନ୍ତି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।